ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ଗ୍ରାମରେ ପୌଷ ପୂର୍ଣ୍ଣିମା ଅବସରରେ ମା ବାଉତୀଙ୍କର ବାର୍ଷିକ ଯାତ୍ରା ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପୌଷ ମାସ ପୂର୍ଣ୍ଣିମାରେ ଗ୍ରାମଦେବୀ ମା ଲିଙ୍ଗ ବାଉତୀଙ୍କର ପୂଜା ପାଳିତ ହୋଇଥାଏ। ଗ୍ରାମବାସୀଙ୍କ ସହଯୋଗରେ ବାଜା, ବାଣ, ଢୋଲ, ଡିଜେ, ପାଇକ ନୃତ୍ୟ ପ୍ରଭୃତି ରୋଷଣୀ କରି ବିରାଟ ପଟୁଆରରେ ମା ବାଉତୀଙ୍କ ଏହି ବାର୍ଷିକ ଯାତ୍ରାରେ ମା ବାଉତୀ ଗ୍ରାମ ପୀଠଘରୁ ଦିନ 12ଟାରେ ବାହାରିଥିଲେ। ଗ୍ରାମ ପରିକ୍ରମା କରି ଶେଷରେ କୁସୁମୁଲିଆ ପୀଠ ବାଉତୀଙ୍କ ପୀଠରେ ପହଞ୍ଚି ପୂଜାର୍ଚ୍ଚନା କରାଯାଇଥିଲା। ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ନିଜ ନିଜର ମନସ୍କାମନା ପୂରଣ ପାଇଁ ଉପବାସ ରହି ମାଙ୍କ ମଣ୍ଡପ ନିକଟରେ ମହିଳାମାନେ ଅଧିଆ ପଡ଼ିବା ସହିତ ମାନସିକ ଥିବା ଛୋଟ ଛୁଆଙ୍କର ମୁଣ୍ଡନ କରାଇଥାନ୍ତି। ପୂଜା ଶେଷରେ ମାଙ୍କ ପାଖରେ ଲାଗିଥିବା ପ୍ରସାଦ ପାଇ ଉପବାସ ଭଙ୍ଗ କରିଥାନ୍ତି। ଏଠାରେ ମାଙ୍କର ଯାତ୍ରା 2 ଦିନ ଧରି ଚାଲିବା ସହିତ ପ୍ରଥମ ଦିନରେ ମାଙ୍କ ଯାତ୍ରା ଅତି ଆନନ୍ଦର ସହ ଏବଂ ଶାନ୍ତି ଶୃଙ୍ଖଳାର ସହ ପୂଜାର୍ଚ୍ଚନା ସବୁ କାର୍ଯ୍ୟକ୍ରମ ସମାପ୍ତ ହୋଇଥାଏ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ପୁରାତନ କାଳରୁ ଏଠାରେ ମା ପୂଜା ପାଇଁ ଆସୁଛନ୍ତି। ଏଠାରେ ମୁଖ୍ୟ ଅତିଥି ଭାବେ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ରଞ୍ଜନ ଜେନା, ଅଶୋକ ଧୀର, ସମୀର ପରିଡ଼ା ଯୋଗ ଦେଇଥିଲେ। ଗ୍ରାମ ପୂଜା କମିଟିର ସଭାପତି ମହେଶ୍ୱର ବେହେରା, ସମ୍ପାଦକ କ୍ଷୀରୋଦ ବେହେରା, ପ୍ରସନ୍ନ ମହାନ୍ତି, ବିଜୟ ବିଷୋୟୀ, ସନ୍ତୋଷ କୁମାର ପ୍ରଧାନ, ଲିଙ୍ଗରାଜ ନାୟକ, ବିନୋଦ ବେହେରା, ମଣ୍ଟୁ ନାୟକ, ଶାନ୍ତନୁ ବେହେରା ଓ କମିଟିର ସଦସ୍ୟ ଉପସ୍ଥିତ ଥିଲେ। ଶୃଙ୍ଖଳା ରକ୍ଷା ପାଇଁ ଥାନା ଅଧିକାରୀ ଦୁଷ୍ମନ୍ତ ସିଂହଙ୍କ ପୋଲିସ ମୁତୟନ ହୋଇଛନ୍ତି।
ଆଜି ମା ଲଙ୍ଗବାଉତୀଙ୍କର ଜନ୍ମବାର୍ଷିକୀ ଉତ୍ସବ। ଏହିଭଳି ପ୍ରତ୍ୟେକ ବର୍ଷ ମାଆଙ୍କର ଉତ୍ସବ ପାଳନ ହେଉଛି। ଆଜକୁ ପ୍ରାୟ ଦୀର୍ଘ 100 ବର୍ଷ ପୂର୍ବରୁ ମା ଲଙ୍ଗବାଉତୀଙ୍କର ଆବିର୍ଭାବ ଏଠି ହେଇଥିଲା। ମାଆଙ୍କୁ ଗୋଟେ ଶକ୍ତିପୀଠ ଆମେ ସବୁ ସ୍ଥାପନ କରି ଗ୍ରାମବାସୀ ପୂର୍ବଜମାନେ ତାକୁ ଆମେ ଗଠନ ଇଏ କରିଥିଲୁ, ତିଆରି କରିଥିଲୁ। କାଳକ୍ରମେ ଆସ୍ତେ ଆସ୍ତେ ମଝିରେ ସୁପ୍ତ ହୋଇ ୟାକୁ ପଡ଼ିଥିଲା। ଏବେ ଏଇ ମା ଲଙ୍ଗବାଉତୀଙ୍କର ଯାତ୍ରା ବହୁତ ବଡ଼ ଆଡ଼ମ୍ବର ତିଆରି ହେଉଛି। ପ୍ରାୟ 50 ଖଣ୍ଡ ମୌଜାର ଆଖପାଖର ଲୋକ, ପ୍ରାୟ 50-60 ହଜାରରୁ ଅଧିକା ଲୋକ ଆସି ଏଠି ସମାଗମ ହେଉଛନ୍ତି। ମାଆଙ୍କର ଯେଉଁ ତାଙ୍କ ଯେଉଁ ପୂର୍ବସ୍ଥଳୀ ଗାଁ ଭିତରୁ ଯେଉଁ ଲଙ୍ଗବାଉତୀଙ୍କର ଯେଉଁ କାମନା ଘର ଅଛି, ସେଇଠୁ ମା ପ୍ରସେସନରେ ଆସି ତାଙ୍କ ପୀଠସ୍ଥଳୀକି ସେମାନେ ଆସନ୍ତି। ଏଥିରେ ଲଉଡ଼ି ଖେଳ, ଘଣ୍ଟୁଆ, ଶଙ୍ଖୁଆ, ଇଏ ପ୍ରତ୍ୟେକ ବିଭିନ୍ନ ପ୍ରକାର 10-20 ଦଳ ମେଲୋଡ଼ି ପାର୍ଟିଠୁ ଆରମ୍ଭ କରି ବିରାଟ ପ୍ରଶାସନରେ ଗାଁ ସାରା ପରିକ୍ରମା କରି ଦାଣ୍ଡରେ ସମସ୍ତଙ୍କୁ ପୂଜା ମାନେ ପୂଜା ଅର୍ଚ୍ଚନା କରି ମାଆଙ୍କୁ ପୀଠସ୍ଥଳୀକି ଆମେ ଆଣନ୍ତୁ। ବର୍ତ୍ତମାନ ଏଭଳିଆ ମାଆଙ୍କର ମହିମା ଅତି ଅପାର। କିନ୍ତୁ ବିଶେଷ କଥା, ଦୀର୍ଘ 24 ବର୍ଷ ହେବ ଧୀରେ ଧୀରେ ଇଏ ୟାଙ୍କର ଆସ୍ତେ ଆସ୍ତେ ମାନେ ତାକୁ ଲୋପ କରିବା ପାଇଁ ଚାହିଁଲେ। କିନ୍ତୁ ଅନୁଗୁଳର ଗୋଟେ ଯାହା ହଉ ବହୁତ ପ୍ରତ୍ୟକ୍ଷଦର୍ଶୀ ଗୋଟେ ଭଲ ଯୁବ ନେତା ଯିଏକି ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ମାନେ ସହଯୋଗରେ, ତାଙ୍କର ଅନୁଦାନରେ ଆଜି ଏ ମା ବାଉତୀଙ୍କର ପୀଠ ଜଳି ଉଠୁଛି। ଆମେ ଆଶା କରିଛୁ ପ୍ରତାପ ପ୍ରଧାନଙ୍କ ଠାରୁ ଆହୁରି ମଧ୍ୟ କିଛି ଗାଁର ଉନ୍ନତି କରିବୁ ଏବଂ ଏହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ସଂକଳ୍ପବଦ୍ଧ।
ମାଙ୍କର ପରମ
ଏଣୁ ମାଆଙ୍କର ଅପାର ମହିମା ସକାଶୁ ଆଜି ଦେଖନ୍ତୁ, ବର୍ତ୍ତମାନ ଲାଇଟ୍ ନଥିଲା, ଏଠି ଲାଇଟ୍ ହେଇଗଲା। ବର୍ତ୍ତମାନ ଏଇ ଯେଉଁ ଚାରି ପାର୍ଶ୍ୱରେ ଯେଉଁ ଅଛନ୍ତି ଜିଏମ୍ଆର୍, ବର୍ତ୍ତମାନ 53 ଲକ୍ଷ ଟଙ୍କାରେ ସେ ଗୋଟେ ଏଇ ଏମ୍ଏଲ୍ଏଙ୍କର ସୁପାରିଶରେ 53 ଲକ୍ଷ ଟଙ୍କାର ଗୋଟେ ରାସ୍ତା ସେ ବର୍ତ୍ତମାନ ଆମକୁ ସାଙ୍କସନ୍ କରିଛନ୍ତି। ଗୋଟେ ସେ ଫୋରି ହାଇସ୍କୁଲଠୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଠାକୁରାଣୀ ପର୍ଯ୍ୟନ୍ତ।
ରଞ୍ଜନ କୁମାର ବିଷୋୟୀ, ଦାୟିତ୍ୱ ଦୃଷ୍ଟିରୁ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ସଭାପତି। ଏ ବୁଢ଼ାପଙ୍କ ଗାଁରେ ଆମ ଘର। ଏ ଯେଉଁ ଯାତ୍ରା ମାଆଙ୍କର ଆଜି ପୁଷ୍ୟା ପୂର୍ଣ୍ଣିମା ଉପଲକ୍ଷେ ବାର୍ଷିକ ଯେଉଁ ଯାତ୍ରା ହେଉଛି, ଇଏ ଦୀର୍ଘ ଦିନ ଧରି ମାନେ ରଜା ମହାରାଜାଙ୍କ ଅମଳରୁ ଯାତ୍ରା ଚାଲି ଆସି। ପାଖାପାଖି ସୋମନାଥ ସିଂଙ୍କର ଇଏ ଗୋଟେ ଗଡ଼, ରଜାଙ୍କର ଯେଉଁ 9ଟା ଗଡ଼ ତା ଭିତରୁ ବୁଢ଼ାପଙ୍କ ଗୋଟେ ଗଡ଼, ପାଇକ ବହୁଳ ଗାଁ। ତେଣୁ ରଜା ଯେତେବେଳେ ଗାଁକୁ ଆସନ୍ତି, ଏଇଟା ତାଙ୍କର ଅସ୍ତ୍ରଶସ୍ତ୍ର ରଖନ୍ତି ଏବଂ ଅସ୍ତ୍ର ପୂଜା କରନ୍ତି। ଯୁଆଡ଼େ ଯାଆନ୍ତି ତାଙ୍କ ଶୁଭ କାମରେ ଏଠୁ ମାଆଙ୍କୁ ପୂଜା କରି ଯାଆନ୍ତି। ତେଣୁ ଆଜି ଖଣ୍ଡୁଆଳ ଆମ ଗାଁର ପୂଜକ ଯିଏ ମାଆଙ୍କୁ ଦିଅ ଘରେ ପୂଜା କଲେ ଏବଂ ମାଆଙ୍କର ବିଜେ ପ୍ରତିମା ଗାଁ ପରିକ୍ରମା କରି ଏଠିକି ଆସିବ, ପହଞ୍ଚିବ। ଏବଂ ମା ଯେଉଁ ଆସିଲେ ତାଙ୍କ ସହିତ ମାଆଙ୍କୁ ପାଛୋଟି ଆଣିଲେ ଶୋଭାଯାତ୍ରାରେ ପାଇକ ଆଖଡ଼ା, ଲଉଡ଼ି, ସଂକୀର୍ତ୍ତନ ମଣ୍ଡଳୀ ଏବଂ ଏ ଯେଉଁ ଆଧୁନିକ ବାଜା ଘଣ୍ଟ ନୃତ୍ୟ, ୟାର ତାଳେ ତାଳେ ସାହି ପରିକ୍ରମା, ଗାଁ ପରିକ୍ରମା କରି ମା ଆସି ପୀଠରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ଏଠି ପୂଜା ହେବ ମାଆଙ୍କର। ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଛି ଏବଂ ଏଇ ଅଞ୍ଚଳର ପାଖାପାଖି 40 କିଲୋମିଟର ଅଞ୍ଚଳରୁ ମା ଲୋକମାନେ, ଭକ୍ତମାନେ ଆସିଛନ୍ତି। ଏବଂ ବାର୍ଷିକ ଯେଉଁ ପିଲାର ବର୍ଷେ ହେଇଥିବ, ବର୍ଷେ ପୁରିଥିବ, ଆମ ଅଞ୍ଚଳରେ ତାର ପ୍ରଥମ ଏଠି ବାଳ ପଡ଼ିବ ଏବଂ ବାଳ ପଡ଼ିଲା ପରେ ସେ ଭୋଗ ମାଆଙ୍କଠି ଲଗାଇବ। ଏବଂ ଆଗରୁ ଆମର ଏଠି ବଳି ପଡ଼ୁଥିଲା, ଏବେ ସରକାରଙ୍କର ବ୍ୟବସ୍ଥା ଅନୁସାରେ ଆଉ ବଳି ପଡ଼ୁନି। ତେଣୁ ଏ ଗୋଟେ ଦିବ୍ୟ ଭବ୍ୟ କାର୍ଯ୍ୟକ୍ରମ ଏ ଅଞ୍ଚଳରେ। ଆଜି ଏ କାର୍ଯ୍ୟକ୍ରମରେ ମୁଁ ମଧ୍ୟ ନିଜେ ମାଆଙ୍କର ଯେଉଁ ଶୋଭାଯାତ୍ରା ହେଉଥିଲା, ମୁଁ ଏଥିରେ ଭାଗ ନେଇଥିଲି ଏବଂ ଆମ ଗାଁର ସଭାପତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ମହାନ୍ତିଙ୍କ ନେତୃତ୍ୱରେ ଶୃଙ୍ଖଳାର ସହିତ, ଅତି ଆନନ୍ଦର ସହିତ ପୂଜା ଚାଲିଛି ଏବଂ ସମସ୍ତ ଭକ୍ତମାନେ ଏଠି ପ୍ରବେଶ କରିବେ ଏବଂ ଅନ୍ୟାନ୍ୟ ଅତିଥିମାନେ, ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସ୍ଥାନୀୟ ଯେଉଁମାନେ ଲୋକ ପ୍ରତିନିଧି ଏବଂ ଯେଉଁମାନେ ସାମାଜିକ କ୍ଷେତ୍ରରେ ଗାଁର ସଭାପତି, ସମସ୍ତଙ୍କୁ, ଏ ପାଖପାଖ ଅଞ୍ଚଳର ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତେ ଆସିବେ ମାଆଙ୍କୁ।
ମୁଁ ଅରୁଣାଭ ସିଂ, ବିଜୁ ଜନତା ଦଳ ଅନୁଗୁଳର ଜଣେ କର୍ମକର୍ତ୍ତା। ପୂର୍ଣ୍ଣିମା ଆମ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍ଗବାଉତୀଙ୍କର ପୂଜା ପାଳନ କରାଯାଉଅଛି। ପାଳନ କରି ଆସୁଛେ ଆମେ। ପୀଠ ପାଖରେ ଯାଇ ଦର୍ଶନ, ସବୁ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ମା ସୁଯୋଗ ଦେବେ ଏବଂ ଯେ ମା ସମସ୍ତଙ୍କର କରୁଛି ଏବଂ ମା ସମସ୍ତଙ୍କର ପରିବାରରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଭରି ଦିଅନ୍ତୁ।
ଆଜି ଆମର ଲଙ୍ଗବାଉତୀଙ୍କର ବାର୍ଷିକ ଯାତ୍ରା ମହୋତ୍ସବ ପାଳନ ହେଉଛି। ମୁଁ ମୋ ତରଫରୁ ମୋର ଗ୍ରାମବାସୀ ଏବଂ ଗ୍ରାମକୁ ଆସିଥିବା ଅନ୍ୟ ଗ୍ରାମର ବନ୍ଧୁମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ। ଯାହା ବି ହେଉ, ମାଆଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ରହିବା। ଏ ବର୍ଷ ନୂଆ ବର୍ଷଟି ଆମ ସମସ୍ତଙ୍କର ମଙ୍ଗଳମୟ ହେଉ। ଧନ୍ୟବାଦ।
ବଅଁରପାଳରୁ ଗଣେଶ ସାହୁଙ୍କ ସହ ଜଗମୋହନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।